ତାକତ ଦେଖାଇଲେ ଭାସ୍କର, ଦଳରୁ ବାହାରୁ ବାହାରୁ ନବୀନଙ୍କୁ ପାନେ ପାଇଁ ବ୍ୟବସ୍ଥା। ଭାସ୍କରଙ୍କ ବାଣରେ ଘାଇଲା ନବୀନ, ଭାଇସ୍ ଚେୟାରମ୍ୟାନ ନିର୍ବାଚନ ପାଇଁ ହୁଇପ୍ କଲେ। କି ଦିନ ଆସିଲା, ଭାଇସ୍ ଚେୟାରମ୍ୟାନ ନିର୍ବାଚନ ପାଇଁ ନବୀନଙ୍କୁ ହୁଇପ୍ କରିବାକୁ ପଡ଼ିଲା। ଚର୍ଚ୍ଚା, ଭାସ୍କର ତାଙ୍କ ଗ୍ରୁପର 19 ଜଣ କାଉନସିଲରଙ୍କୁ ନେଇ ରାୟଗଡ଼ା ବାହାରେ। ଜଗନ୍ନାଥ ସାରକା ଗୋଷ୍ଠୀର ଉପାଧ୍ୟକ୍ଷା ଶୁଭ୍ରାରାଣୀ ପଣ୍ଡାଙ୍କ ବିରୋଧରେ ଆସିଛି ଅନାସ୍ଥା। ଭଲକି ଦେଖନ୍ତୁ ନବୀନ ବାବୁଙ୍କ ଏ ହୁଇପ୍କୁ। ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟ ବିପକ୍ଷରେ ବିଜେଡି କାଉନସିଲରଙ୍କୁ ଭୋଟ ଦେବାକୁ ହୁଇପ୍ ଜାରି କରିଛନ୍ତି ନବୀନ। 2018 ଓଡ଼ିଶା ମ୍ୟୁନିସିପାଲ ରୁଲ୍ 46B ଅନୁସାରେ ନବୀନ ତାଙ୍କ କ୍ଷମତାର ପ୍ରୟୋଗ କରି ଏ ହୁଇପ୍ ଜାରି କରିଛନ୍ତି। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରାରାଣୀ ପଣ୍ଡାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ରାୟଗଡ଼ା ପୌର ପରିଷଦର 24 ଜଣ କାଉନସିଲରଙ୍କ ମଧ୍ୟରୁ 19 ଜଣ ଅନାସ୍ଥା ପ୍ରସ୍ତାବ ନେଇ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ରାୟଗଡ଼ା ପୌର ପରିଷଦରେ ରହିଛି 24ଟି ୱାର୍ଡ। ସେଥିରୁ 21ଟି ବିଜେଡି, 2ଟି କଂଗ୍ରେସ ଓ ଜଣେ ବିଜେପି କାଉନସିଲର ଅଛନ୍ତି। ଏନ୍ ଭାସ୍କର ରାଓଙ୍କ ଗୋଷ୍ଠୀର 21 ମଧ୍ୟରୁ 19 ଜଣ ସଦସ୍ୟ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଉପାଧ୍ୟକ୍ଷ ଶୁଭ୍ରାରାଣୀ ପଣ୍ଡା ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ଗୋଷ୍ଠୀର। ଦୀର୍ଘ 3 ବର୍ଷ ଧରି ପୌର ପରିଷଦ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା କୌଣସି ସହଯୋଗ କରିନଥିବା ନେଇ ଅନାସ୍ଥା ପ୍ରସ୍ତାବ ଆବେଦନରେ ଦର୍ଶାଯାଇଛି। ଏନେଇ ଉପାଧ୍ୟକ୍ଷ ଶୁଭ୍ରାରାଣୀ ପଣ୍ଡାଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଏହାରି ମଧ୍ୟରେ ଭାସ୍କର ରାଓ ତାଙ୍କ ଖେଳ ଆରମ୍ଭ କରିଦେଇଛନ୍ତି। ତାଙ୍କ ସମର୍ଥକ 19 ଜଣ କାଉନସିଲରଙ୍କୁ ନେଇ ସେ ଏବେ ରାୟଗଡ଼ା ବାହାରେ ବୋଲି ଚର୍ଚ୍ଚା ହେଉଛି।
ଏ ଯୋଉ ଭାଇସ୍ ଚେୟାରମ୍ୟାନ ଗୋଟେ ଛୋଟିଆ ପଦ ପାଇଁ ରାଜ୍ୟ ସ୍ତରର ସଭାପତିଙ୍କୁ ଏ ସ୍ତରକୁ ଆଣିକିରି ଭିପା ଜାରି କରାଇବା ତାଙ୍କର ସ୍ଥାନକୁ ଶୋଭା ଦେଇନାହିଁ। କହିବି ସେମାନଙ୍କୁ ମୁଁ କେତେବେଳେ ଅତୀତରେ କେତେବେଳେ ସାହାଯ୍ୟ କରୁଥିବି କିମ୍ବା ମୋ ପ୍ରତି ତାଙ୍କର ଶ୍ରଦ୍ଧା ଥାଇପାରେ, ସେମାନେ ମୋତେ ବି କହିଥିଲେ। ମୁଁ କହିଲି ତମର ଦଳୀୟ ବ୍ୟାପାରରେ ମୋତେ କିଛି କହିବା ଦରକାର ନାହିଁ, ତମର ତମର ବ୍ୟାପାର।
ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ଆଜକୁ 3 ବର୍ଷ ହେଲା ସେ ଅଛନ୍ତି। ସେ ଆମ ସହିତ କିଛି କାମ କରୁନାହାନ୍ତି କି କ'ଣ କିଛି ଜଣାଉନାହାନ୍ତି, କାହାର ସୁଖ ଦୁଃଖରେ ବି କିଛି ଇଏ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ସବୁ କାଉନସିଲରକୁ ଇଗ୍ନୋର କରିଚାଲିଛନ୍ତି। ସେଥିପାଇଁ ଆମେ ଭାଇସ୍ ଚେୟାରମ୍ୟାନ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବଟି ଆଣିଛୁ। କଲେକ୍ଟର ଅଫିସକୁ ଆସିଥିଲୁ, କଲେକ୍ଟର ସାର୍ଙ୍କୁ ଆମେ ଅନାସ୍ଥା ପ୍ରସ୍ତାବଟି ଦେଇଥିଲୁ।
ନବୀନ ଜାରି କରିଥିବା ହୁଇପ୍ର ଏକ ନକଲ ଆଜି ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ଗୁରୁବାର ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବ। ଗତ ମାସ 9 ତାରିଖ ଦିନ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିଥିଲେ। ଏହାପରେ ଭାସ୍କର ରାଓଙ୍କ ଗୋଷ୍ଠୀର କାଉନସିଲରମାନେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ତେବେ ଜଗନ୍ନାଥ ସାରକାଙ୍କ କଥା କାଉନସିଲରମାନେ ନ ମାନିବାରୁ ସେ ନବୀନଙ୍କଠୁ ଦସ୍ତଖତ କରି ଏକ ଅନାସ୍ଥା ଲେଟର କରାଇଛନ୍ତି ଦିଲ୍ଲୀରୁ। ଏହାକୁ ବିଜେଡି କାଉନସିଲରମାନେ କେତେ ମାନିବେ ତାର ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଜଗନ୍ନାଥ ସାରକା।
ଯେକୌଣସି ଗୋଟେ ଅନାସ୍ଥା ଆସିଲେ ତାର ପାର୍ଟି ସବୁବେଳେ ହ୍ୱିପ୍ ଜାରି କରେ। ଯେହେତୁ ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି, ପ୍ରତ୍ୟେକ ପାର୍ଟି ଏ ଜିନିଷ କରନ୍ତି।
ହେଲେ ଆପଣ ଏ ଯେଉଁ ଲେଟର ଆସିଛି ତାକୁ ମାନିବେ ବୋଲି ଆପଣ ଭାବୁଛନ୍ତି କାଉନସିଲର ମାନେ?
ଆଜ୍ଞା, କିଏ ମାନିବେ ନ ମାନିବେ ସେଟା ଅଲଗା କଥା, କିନ୍ତୁ ନୀତି ନିୟମ ଅଛି କି ନାହିଁ?
ଯଦି ନ ମାନିବେ?
ଯାହା ଆମର ସୁପ୍ରିମ ଯାହା ନିଷ୍ପତ୍ତି କରିବେ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଜାଣିଥିବେ, ମିଡ୍ ସେପ୍ଟେମ୍ବରରେ ଆମକୁ 19 କାଉନସିଲର୍ସ ରାୟଗଡ଼ା ମ୍ୟୁନିସିପାଲିଟିରେ ଆସିକିରି ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ କହିଥିଲେ ଅଗେନ୍ଷ୍ଟ ଦି ଭାଇସ୍ ଚେୟାରପର୍ସନ। ତ ଆମର ମ୍ୟୁନିସିପାଲ ମ୍ୟାନୁଆଲ ହିସାବରେ ଯେଉଁଟା ବି ଆଇନ ଅଛି, ତା ଅନୁସାରେ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ is empowered. ତା ଅନୁସାରେ ଆମେ ସମସ୍ତଙ୍କର ସିଗ୍ନେଚର ଭେରିଫିକେସନ୍ କରାଇଥିଲୁ ଆଉ ଗୋଟେ ଟିପିକାଲ 15 ଦିନର ଟାଇମ୍ ଦେଇକିରି 9 ତାରିଖ ମାନେ କାଲି ଆମେ ନୋ କନଫିଡେନ୍ସ ମୋସନ୍ ସେଡ୍ୟୁଲ୍ କରାହେଉଛି। ତା ଅନୁସାରେ ସବ୍ କଲେକ୍ଟରକୁ ଅଥରାଇଜ୍ କରାହେଉଛି। ସବ୍ କଲେକ୍ଟର ରାୟଗଡ଼ା ନୋ କନଫିଡେନ୍ସ ମୋସନର ଆଧିପତ୍ୟ କରିକି ଦେଖିବେ। ଭୋଟିଂର ସବୁ ପ୍ରକ୍ରିୟା ଅଛି ଆଉ ଆମର ଲ ଆଣ୍ଡ ଅର୍ଡର ହିସାବରେ ବି ଆମେ କରୁଛୁ। ଆଡମିନିଷ୍ଟ୍ରେସନ୍ସ ପର୍ସପେକ୍ଟିଭ ମ୍ୟୁନିସିପାଲ ମ୍ୟାନୁଆଲରେ ଯେଉଁଟା ବି ପ୍ରୋସିଜର ଅଛି ନୋ କନଫିଡେନ୍ସ ମୋସନ୍ ନେବା ପାଇଁ, ସେଇଟା ଆମେ ଟୁ the last letter ଆମେ ଫଲୋ କରିବୁ ଆଉ ଯାହାର ବି ତାର ରେଜଲ୍ଟ ଆସିବ ସେଇଟା ଆମେ କାଲି ଜଣାଇବୁ।
ବିଜେଡିରେ କର୍ମୀ ଓ ନେତା ଆଉ କାହାରି କଥା ମାନିବାକୁ ନାରାଜ। ଏଥିପାଇଁ ଗୋଟେ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ଭଳି ନିର୍ବାଚନ ପାଇଁ ନବୀନଙ୍କୁ କରିବାକୁ ପଡୁଛି ହୁଇପ୍। ରାୟଗଡ଼ାରୁ ମାଉଦିବାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।